5 ବର୍ଷ ବୟସର ଶିଶୁ କନ୍ୟାର ଗଳା କାଟି ହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ପ୍ରଥମେ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏକ ବନ୍ଦ କୋଠରୀରେ ଦୁଇ ଜଣ ହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ତେବେ କେଉଁ କାରଣରୁ ହତ୍ୟା ଉଦ୍ୟମ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା କିଭଳି ଘଟିଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବ, ପ୍ରକୃତରେ କାରଣ କ'ଣ ରହିଛି? ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି ସେମାନେ ପ୍ରକୃତରେ ଏହି କାଣ୍ଡ କାହିଁକି ଭିଆଇଲେ, କାହିଁକି ନାବାଳିକା ଜଣକୁ ଆକ୍ରମଣ କରାଗଲା, କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ?
ସୁପ୍ରିୟା, ଦେଖନ୍ତୁ, ଯେଭଳି ଭାବେ ଆଜିର ଏ ଘଟଣା ସମ୍ପୂର୍ଣ୍ଣ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗୋଟେ ଛୋଟ ନିଷ୍ପାପ ଶିଶୁ ଯିଏକି 5ରୁ 7 ବର୍ଷ ହେବ, ତାକୁ ଘର ଭିତରୁ ନେଇ ଗୋଟେ ତାର ବେକକୁ ଅତି ନୃଶଂସ ଭାବେ କାଟିଦେବା ଏବଂ ଏଭଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ପରିବାର ବର୍ଗ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଅଣାଯାଇଥିଲା ଏବଂ ତାର ଅବସ୍ଥା ଟିକେ ସଙ୍କଟାପନ୍ନ ହେବାରୁ ତାକୁ ବର୍ତ୍ତମାନ କଟକ ନିଆଯାଇଛି। କିନ୍ତୁ ଯେଉଁ ଦୁଇ ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିବେ, ଯାହା ଅନୁମାନ କରାଯାଉଛି, ସେଇ ଦୁଇ ଜଣଙ୍କୁ ମଧ୍ୟ ଗ୍ରାମବାସୀ କାବୁ କରି ନେଇଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ପରବର୍ତ୍ତୀ ସମୟରେ ଜଣଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି ସେ ଅଭିଯୁକ୍ତ ମଧ୍ୟରୁ, ଯିଏକି ଏମ୍କେସିଜିରେ ବର୍ତ୍ତମାନ ଭର୍ତ୍ତି ରହିଛି ସେ ଅଭିଯୁକ୍ତ, ଏବଂ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଜେରା କରୁଛନ୍ତି। କିନ୍ତୁ କ'ଣ କାରଣ ହୋଇପାରେ? କାରଣ ଗୋଟେ ଛୋଟ ଶିଶୁକୁ, କାରଣ ତା ଯେତେବେଳେ ତା ବାପାଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର କେହି ବି ଶତ୍ରୁ ନଥିଲେ ଏବଂ ଯେଉଁ ଦୁଇ ଜଣ ଆସିଥିଲେ ସେ ଦୁଇ ଜଣ ସେ ଗାଁକୁ ପୂର୍ବରୁ ମଧ୍ୟ ଥରେ ଦୁଇଥର ଆସିଥିବା ଯାହା ସେମାନେ ଆମକୁ ସୂଚନା ଦେଉଥିଲେ। କିନ୍ତୁ କ'ଣ କାରଣ ହୋଇପାରେ ଏବଂ କାହିଁକି ସେ ଶିଶୁକୁ ଏଭଳି ଭାବେ ହତ୍ୟା ଉଦ୍ୟମ କରିଥିଲେ ସମ୍ପର୍କରେ ଜାଣିବା। ଆମ ଗହଣରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାର୍ ଅଛନ୍ତି। କାରଣ ଘଟଣା ପରେ ପରେ ସେ ମଧ୍ୟ ମେଡ଼ିକାଲ ଯାଇଥିଲେ ଏବଂ ଆଲୋଚନା କରିଥିଲେ ତାଙ୍କ ପରିବାର ବର୍ଗଙ୍କ ସହିତ। କିଛି ଅଧିକ ତଥ୍ୟ ନିଶ୍ଚୟ ନେବା। ବର୍ତ୍ତମାନ ଲୋକଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଗୋଟେ ଶିଶୁକୁ କାହିଁକି ସେମାନେ ଏଭଳି ନୃଶଂସ ଭାବେ ହତ୍ୟା ଉଦ୍ୟମ କରିବେ? ବର୍ତ୍ତମାନ ଆପଣ ଯେତେବେଳେ ଯାଇଥିଲେ, ପରିବାର ବର୍ଗ ସହିତ ଆଲୋଚନା କରିଥିଲେ, ଆଉ କିଛି କ'ଣ ରହସ୍ୟ ରହିଛି କି ଭିତରେ?
ନାଇଁ, ଦେଖନ୍ତୁ, ଆଜି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା ସୋରଳ ଗାଁ, ଗୋଳନ୍ଥରା ଥାନା ଲିମିଟ୍ର ସୋରଳ ଗାଁରେ। ସେଠି ଗୋଟେ ଛୋଟ ଝିଅ, age might be around 7-8 years, ସେଠି ତାଙ୍କୁ ଗୋଟେ ତା ବେକରେ ଏବଂ ଅନ୍ୟାନ୍ୟ ମୁହଁରେ ଗ୍ରିଭସ୍ ଇଞ୍ଜୁରି ଥିଲା। ଏଇଟା ଖବର ପାଇକିରି ପୋଲିସ ରେସ୍ପଣ୍ଡ କରିଥିଲା। ରେସ୍ପଣ୍ଡ କଲାବେଳେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ସେଇ ଗାଁର ଜଣେ ଦୁର୍ବୃତ୍ତ ତାକୁ ସେକ୍ସୁଆଲ୍ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଗୋଟେ ଆଇସୋଲେଟେଡ଼ ଘରେ ସେ ଝିଅଟାକୁ ନେଇକରି ତାକୁ ସେକ୍ସୁଆଲ୍ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାକୁ ଇଞ୍ଜୁରି ମଧ୍ୟ କରିଛି, ଇଞ୍ଜୁର୍ଡ଼ ମଧ୍ୟ କରିଛି ଆଘାତ କରିକିରି। ଏବଂ ସବସିକ୍ୱେଣ୍ଟଲି ଆଉ ଜଣେ ଯୁବକକୁ ମଧ୍ୟ ଗାଁ ଲୋକ ହସ୍ତାନ୍ତର କରିଥିଲେ ପୋଲିସକୁ। ତ ଦୁଇ ଜଣ ଯୁବକ ଏବେ ଆମ ହେଫାଜତରେ ଅଛନ୍ତି। ତାର କାରଣ, କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା ଏବଂ କାହିଁକି ସେ ଯୁବକଟି ଏଇ ପ୍ରକାରର ଆଟାକ୍ କଲା ସେ ଛୋଟ ଛୁଆକୁ, ଏସବୁ ତଦନ୍ତ ସାପେକ୍ଷ। ଆମେ ବର୍ତ୍ତମାନ ଇମିଡ଼ିଏଟଲି ଆମର ଫାର୍ଷ୍ଟ ରେସ୍ପନ୍ସ ଥିଲା ଯେ ସେ ଛୋଟ ଛୁଆକୁ କେମିତି ଠିକ୍ କରିବା। ସେଥିପାଇଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଯେଉଁ ରେଫର କରିଦେଇଥିଲେ ତାକୁ କଟକ, ଆମେ କୋଅର୍ଡ଼ିନେଟ୍ କରିଛୁ କଟକର ମେଡ଼ିକାଲ ଅଥରିଟିଜ୍ ସାଙ୍ଗରେ। ଆମର ଅଫିସର ଗୋଟେ ପୋଲିସ ଟିମ୍ ମଧ୍ୟ ଯାଇଛନ୍ତି ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ। ଏବଂ
ଟିକେ ଅଟକେବି ସୁପ୍ରିୟା, ଯାହା ସନ୍ଦେହ କରାଯାଉଥିଲା, କାରଣ ଆମେ ଯେତେବେଳେ ସକାଳୁ ଏଇ ଚିତ୍ର, ଲାଇଭ୍ ଚିତ୍ର ଦେଖାଉଥିଲୁ ଯେ ଏଇ ଯେଉଁ ସନ୍ଦେହ କରାଯାଉଥିଲା ଯେ ତାକୁ କାଳେ ଦୁଷ୍କର୍ମ ଚେଷ୍ଟା କରିଥିଲେ କି, କିଏ ଅଭିଯୋଗ ଆସିଛି କି, କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ଯାହା ଏସ୍ପି ସାର୍ ମୁଁ କହିଲେ, ସାର୍, ଏଇ ଯେଉଁ ଦୁଷ୍କର୍ମ କଥା ଯେଉଁ ଆପଣ କହିଲେ, ଇଏ କେବଳ ଯେଉଁ ଜଣେ କରିଥିଲେ ନା ଯେଉଁ ଦୁଇ ଜଣଙ୍କ ଅଭିଯୁକ୍ତ ସେ ଦୁଇ ଜଣ?
ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ତଦନ୍ତରୁ ଏବଂ କିଛି ଲୋକଙ୍କର ମୌଖିକ ବୟାନରୁ ଜଣାପଡ଼ିଛି ସେ ଆଟେମ୍ପ୍ଟ କରିଥିଲା। କିନ୍ତୁ ମୁଁ ଯେହେତୁ କହିଲି ଏବେ କିଛି କହିବାଟା ଉଚିତ ହେବ ନାହିଁ, କାରଣ ତାର ମେଡ଼ିକାଲ ରିପୋର୍ଟ ଆମର ହସ୍ତଗତ ହେଇନାହିଁ, ଡାକ୍ତରୀ ମାଇନା ହେଇନାହିଁ। ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ପ୍ରଥମ ଆମର ବର୍ତ୍ତମାନର ପ୍ରଥମ କର୍ତ୍ତବ୍ୟ ହେଉଛି, ପ୍ରାଥମିକତା ହେଉଛି ତାକୁ କେମିତି ଠିକ୍ କରିବା, ମାନେ ବେଟର ମେଡ଼ିକାଲ ଫେସିଲିଟିସ୍ ପାଇବ। ତତ୍ ସଙ୍ଗେ ସଙ୍ଗେ ମୁଁ ଆମର ଗୋଟେ ମେଡ଼ିକାଲ, ଆମର ଗୋଟେ ପୋଲିସ ଟିମ୍ ଯାଇଛନ୍ତି କଟକକୁ।
ସେଠି ଡକ୍ଟରକୁ ରିକ୍ୱିଜିସନ୍ ଦେବେ ଏବଂ ତାଙ୍କର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯିବ ଅନ୍ୟାନ୍ୟ ଦିଗକୁ ଆଧାର କରି। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି ଯେ କ'ଣ କାରଣ।
ପାରିପାର୍ଶ୍ୱିକ ଯେଉଁ ସ୍ଥିତି ଆମେ ଯାହା ଆସିଛି, ଫଟୋ ଚିତ୍ର ଆସିଛି, ତାହା ଦେଖିଲା ପରେ କି ଜଣାପଡ଼ୁନି କିଛି ସେ ଦୁଷ୍କର୍ମ ଅଭିଯୋଗ ହେଇଥିବ କିମ୍ବା ଦୁଷ୍କର୍ମ ଆଶଙ୍କାରେ ତାକୁ ନେଇଥିବେ, ଏସବୁ କିଛି ଜଣାପଡ଼ୁନି?
ନାଇଁ, ଦେଖନ୍ତୁ, ସେଟା ଆମେ ଗୁଡ଼ାଏ ଜିନିଷ ସେଠୁ କ୍ଲୁ ଆମେ ଅବଟେନ୍ କରିଛୁ। ସେ ଯେଉଁ ସିନ୍ ଅଫ୍ କ୍ରାଇମ୍ ସେଟା ସିଲ୍ କରାହେଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ଆଜି ଯାଇଥିଲେ ଏବଂ କାଲି ସକାଳେ ପୁଣି ଯିବେ। ଯେହେତୁ ଆଜି ରାତି ହେଇଗଲା, କାଲି ସକାଳେ ପୁଣି ଯିବେ। କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ଅବଜେକ୍ଟ ସେଠୁ ସିଜର ହେଇଛି ଏବଂ ବହୁତ ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କରିବୁ ପର୍ଯ୍ୟାୟକ୍ରମେ ଏବଂ କିଛି ଷ୍ଟେଟମେଣ୍ଟ ଅଲରେଡ଼ି ରେକର୍ଡ଼ ହେଇଛି। ତ ଏସବୁ ଦିଗ ଇନଭେଷ୍ଟିଗେସନର ଗୋଟେ ପ୍ରକ୍ରିୟା। ଏସବୁ ଇନଭେଷ୍ଟିଗେସନ ଆଗକୁ ବଢ଼ିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ ଯେ ଏଇଟା କଜ୍ ଅଫ୍ କ୍ରାଇମ୍ କ'ଣ, କାହିଁକି ଏ ପ୍ରକାରର ଗୋଟେ ଅମାନବୀୟ ଘଟଣା ସେଇ ପିଲାଟା କଲା ଏବଂ କାହିଁକି ସେ ଏତେ ଛୋଟ ଛୁଆକୁ ଆଟାକ୍ କଲା।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ବ୍ରହ୍ମପୁର ସହର ଗୋଟେ ଅପରାଧିକ ସହର। ଏଠି ଗଣ୍ଡଗୋଳ ହୁଏ, ମରାମରି ହୁଅନ୍ତି, ଗଣ୍ଡଗୋଳ ହୁଏ, ସବୁ ପ୍ରକାର ଘଟଣା ଘଟେ। କିନ୍ତୁ ଏଭଳି ଘଟଣା ମୁଁ ଭାବୁଛି ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ବ୍ରହ୍ମପୁର ଥାନା ପୋଲିସ ଜିଲ୍ଲା ଅଞ୍ଚଳରେ ଏଭଳି ଘଟଣା ତ ପ୍ରାୟତଃ ହେଇନଥିଲା।
ନାଇଁ, ଦେଖନ୍ତୁ, ଏଇଟା ତାର ରିଜନ୍ ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଆମର ପୋଲିସ ଟିମ୍ ଜାଣିପାରିଛି, ତ the reason of the crime ସେ ଗୋଟେ ଆଉ ଗୋଟେ କାରଣ ହେଉଛି ସେ ଗୋଟେ ମଦ୍ୟପ ଯୁବକ। ସେ ଆଖପାଖ ଗୋଟେ ଗାଁରେ, ମାନେ ଗୋଟେ ଗାଁରେ ହିଁ ସେମାନେ ରହନ୍ତି। ତ ସେ ମଦ୍ୟପ ଯୁବକ ତାକୁ ସେକ୍ସୁଆଲ୍ ଆସଲ୍ଟ କରିବାର ଇଣ୍ଟେନସନ୍ରେ ହିଁ ତାକୁ ଡାକି ନେଇଥିଲା ବୋଲିକରି ଯାହା ତାଙ୍କ ଘର ଲୋକ ଏବଂ କିଛି ଲୋକଙ୍କର ବୟାନରୁ ବା ଷ୍ଟେଟମେଣ୍ଟରୁ ଆମେ ଜାଣିବାକୁ ପାଇଛୁ। କିନ୍ତୁ ମୁଁ ପୁନର୍ବାର କହିବି ଯେ ଏଗୁଡ଼ାକ ସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍। ଆମର ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଲା ପରେ ହିଁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇପାରିବି।
ବର୍ତ୍ତମାନ ସାର୍, ଝିଅର ଅବସ୍ଥା କେମିତି ରହିଛି? ଯେତେବେଳେ ତାକୁ ନିଆଗଲା କଟକ, ଆପଣ ବି ସେତେବେଳେ ଥିଲେ, ସେତେବେଳେ ତାର ଅବସ୍ଥା କେମିତି ରହିଛି? ଡକ୍ଟର ସହିତ କିଛି ଆଲୋଚନା କରିଥିଲେ?
ହଁ, ମୁଁ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲି, ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିଥିଲି ଏବଂ ତାଙ୍କୁ ଯେଉଁ ରେସ୍କ୍ୟୁ କରିବା ଆଣିଥିଲେ ପୋଲିସ ଟିମ୍, ତାଙ୍କ ସହିତ ବି ଆଲୋଚନା କରିଥିଲି। ଝିଅର ପରିସ୍ଥିତି ଟିକେ ସଙ୍କଟାପନ୍ନ ଅଛି। ତାଙ୍କୁ ବେଶୀ ଆଘାତ ହେଇଛି, ଛୋଟ ଝିଅଟା। ତ ଆମେ ଚେଷ୍ଟା କରୁଛୁ, ଏଇଠି ବି ଚେଷ୍ଟା କରାହେଲା ଏବଂ ଆମେ ଗୋଟେ ସ୍ପେଶାଲ ପୋଲିସ ଟିମ୍ ବି ପଠେଇଛୁ।
ତାର ମାନସିକ ସ୍ଥିତି କେମିତି ରହିଛି ଝିଅର? ଆଉ କେଉଁ କେଉଁ ଜାଗାରେ ବେଶୀ ଆଘାତ ଲାଗିଛି?
ନାଇଁ, ସେ କିଛି କହିବାର ଅବସ୍ଥାରେ ଝିଅ ନାହିଁ ତ, କିନ୍ତୁ ତାର କଣ୍ଡିସନ୍ ଟିକେ ଖରାପ ଅଛି, କ୍ରିଟିକାଲ ଅଛି। ଆମେ ଆଶା କରୁଛୁ ଯେ ବେଟର ମେଡ଼ିକାଲ ଫ୍ୟାସିଲିଟିଜ୍ ବା ବେଟର ଇଣ୍ଟରଭେନସନ୍ରେ ସେ ଅତି ଶୀଘ୍ର ଠିକ୍ ହେଲେ ତ ଆମେ ପୁଣି ଥରେ ତଦନ୍ତକୁ ଆଗକୁ ବଢ଼ାଇ ପାରିବୁ।
ତାର ଯେଉଁ ଆଘାତ ଲାଗିଛି, ଶରୀରର କେଉଁ କେଉଁ ଅଂଶରେ ମୁଖ୍ୟତଃ ଆଘାତ ଲାଗିଛି? କାରଣ ପୋଲିସର ଇନଭେଷ୍ଟିଗେସନ ଯେତେବେଳେ ଆଘାତକୁ ନେଇକରି ମଧ୍ୟ କରିହେବ, ଏସବୁ କେଉଁ କେଉଁ ଜାଗା?
ନାଇଁ, ତାକୁ ଫେସ୍ରେ ମୁଖ୍ୟତଃ ଇଞ୍ଜୁରି ଅଛି। ତ ଫେସ୍ରେ ମୁଖ୍ୟତଃ ଇଞ୍ଜୁରି ଅଛି, ଯେହେତୁ ସେ ଫେସ୍ରେ ଗୋଟେ ସାର୍ପ ଅବଜେକ୍ଟରେ ଆଟାକ୍ କରିଛି ସେ ଆକ୍ୟୁଜ୍ଡ। ତ ଫେସ୍ରେ ମୁଖ୍ୟତଃ ଇଞ୍ଜୁରି ଅଛି ଏବଂ ଅନ୍ୟାନ୍ୟ ଜାଗାରେ କମ୍ ଇଞ୍ଜୁରି ଅଛି, କିନ୍ତୁ ଫେସ୍, ବେକ ଆଉ ତା ମୁହଁ ପର୍ସନରେ ଝିଅର ବେଶୀ ଇଞ୍ଜୁରି ଅଛି।
ସେ ଯେଉଁ ଅଭିଯୁକ୍ତ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲା, ସେ ଅସ୍ତ୍ର ପୋଲିସ ସିଜ୍ କରିଛି?
ହଁ, ସେଟା ବି ଆମେ ସିନ୍ ଅଫ୍ କ୍ରାଇମ୍ରେ ଆମର ହସ୍ତ ମାନେ ପାଇଛୁ ଏବଂ ତାର ମଧ୍ୟ ତର୍ଜମା ଚାଲିଛି।
ଏ ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଜେରା ଚାଲିଛି, ତାଙ୍କଠୁ କିଛି ସୁରାଗ ମିଳିଲାଣି? ସେମାନେ କିଛି ପୋଲିସକୁ ସୂଚନା ଦେଲେଣି ଯେ ଘଟଣା କ'ଣ ପାଇଁ ଘଟିଲେ, ତାଙ୍କର ଝିଅ ସହିତ ଆଗରୁ ସମ୍ପର୍କ ଥିଲେ?
ନାଇଁ, ଏଇଟା ଅତି ଛୋଟ ଝିଅ, ମୁଁ ଆପଣଙ୍କୁ କହିଲି, ସେ ଅତି ଛୋଟ ଝିଅ ଏଇଟା।
ମାନେ ସେମାନେ ଆଗରୁ ଝିଅକୁ ଜାଣିଥିଲେ ନା ଆସିକି?
ମୁଁ ଯେହେତୁ କହିଲି ସେମାନେ ଗୋଟେ ଗାଁର ବୋଲିକରି ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ମାନେ ଆଖପାଖର ଗାଁର। ଏବଂ ସେ ଦୁଇ ଜଣ ଅଭିଯୁକ୍ତ, ଯେଉଁଟା ଜଣେ ପ୍ରଥମ ଥର ଗାଁ ବାଲା ଯେଉଁ ଆମକୁ ହସ୍ତାନ୍ତର କଲେ ଏବଂ ନେକ୍ସଟ ବି ଯେଉଁ ଗାଁ ବାଲା ହସ୍ତାନ୍ତର କଲେ, ଦୁଇ ଜଣ ଅଭିଯୁକ୍ତ ଯାକ ବି ସିରିୟସଲି ଇଞ୍ଜୁର୍ଡ ଅଛନ୍ତି। ଯେହେତୁ ତାଙ୍କୁ ବି ଆସଲ୍ଟ ହେଇଛି, ଗାଁ ଲୋକ ଉତ୍ତ୍ୟକ୍ତ ହେଇକରି ତାଙ୍କୁ ବି ଆସଲ୍ଟ କରାହେଇଛି, ତ ସେମାନେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ଆମେ ସବସିକ୍ୱେଣ୍ଟଲି ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଆଉ ତାଙ୍କୁ ବି ପଚରା ଉଚରା ଜାରି ରହିଛି ଏବଂ ନେକ୍ସଟ ତାଙ୍କର ଟିକେ ଅବସ୍ଥା ଠିକ୍ ହେଲା ପରେ ଆମେ ପୁଣି ଥରେ ତାଙ୍କୁ
ନିଶ୍ଚିତ ଭାବେ ଗୁରୁତର ସହିତ ପୋଲିସ ନେଇଛି ଏ ଘଟଣାଟିକୁ ଏବଂ ଅଭିଯୁକ୍ତମାନେ ତ ଯେହେତୁ ପୋଲିସ ହେଫାଜତରେ ଅଛନ୍ତି, ତ ନିଶ୍ଚିତ ଭାବେ ଅଭିଯୁକ୍ତକୁ ମଧ୍ୟ କଡ଼ାକଡ଼ି ସଜା ଦେବା ପାଇଁ କିଛି ପୋଲିସ
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେଟା it is a very sensitive issue, ଗୋଟେ ସେନ୍ସେସନାଲ କେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଦୁଇ ଜଣ ଯାକ ଆକ୍ୟୁଜ୍ଡ ଆମ ପାଖରେ ଅଛନ୍ତି। ଆମର ପ୍ରଥମ ଦାୟିତ୍ୱ ମୁଁ କହୁଛି ହେଲା ସେ ଝିଅର କେମିତି ସମ୍ପୂର୍ଣ୍ଣ ଭାବରେ ସେ ଛୋଟ ପିଲାଟା ଠିକ୍ ହେବ। ଆମର ତତ୍ସଙ୍ଗେ ସଙ୍ଗେ ଆମର ସିନିୟର ଅଫିସର୍ସ ମାନେ ବି ସ୍ପଟ୍ ଭିଜିଟ୍ ଅଲରେଡ଼ି କରିସାରିଲେଣି ଏବଂ ଯାହା ଏଭିଡେନ୍ସ କଲେକ୍ସନ୍ ସେଇଟା ଜାରି ରହିଛି, କାଲି ମଧ୍ୟ ଜାରି ରହିବ। ମେଡ଼ିକାଲ ଅଫିସର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି। ଆମେ ଯଥା ସମ୍ଭବ ସମସ୍ତ ଦିଗକୁ ପରିସରଭୁକ୍ତ କରିକିରି ଗୋଟେ ଭଲ ଠିକ୍ ସେ ତଦନ୍ତ କରିକିରି
ତଦନ୍ତ କରିକି ସମସ୍ତ ପରିସର ଦିଗକୁ ପରିସରଭୁକ୍ତ କରାଯିବ। ଏବଂ ଯାହା ସନ୍ଦେହ କରାଯାଉଥିଲା ସୁପ୍ରିୟା, ସବୁଠୁ ବଡ଼ କଥା ହେଲା ଯେ ଇଣ୍ଟେନସନ୍ ଥିଲା ସେକ୍ସୁଆଲ୍ ଆସଲ୍ଟେଡ୍, ଏବଂ ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ, ଯଦିଓ ଏହା ସନ୍ଦେହ କରାଯାଉଛି, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ପରିସ୍ଥିତି ଦେଖି ଅନୁମାନ କରାଯାଉଛି, କିନ୍ତୁ ଡାକ୍ତରୀ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଛୋଟ ଝିଅକୁ ଏଭଳି ଘଟଣା ଘଟିବା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୋଟେ ବଡ଼ ଘଟଣା ଏବଂ ପ୍ରଥମ ଘଟଣା ହେଇଥାଇପାରେ। ଏବଂ ଏହାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ମଧ୍ୟ
ବର୍ବରତାର ସହ ଆକ୍ରମଣ କରାଯାଉଛି କୁନି ଶିଶୁ ଉପରେ, ତାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ ଅଶୋକ, ଯେ କଠୋରରୁ କଠୋର ଦଣ୍ଡ ଦିଆଯିବ ଅଭିଯୁକ୍ତଙ୍କୁ, ଏବଂ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ବୟାନ ରେକର୍ଡ କରାଯିବ। ଏବଂ ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଯାହା ଦେଇଛନ୍ତି ଯେ ବର୍ତ୍ତମାନ ନାବାଳିକାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ସେ ଚିକିତ୍ସାଧୀନ ଅଛନ୍ତି କଟକ ଏସ୍ସିବିରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ରହିଥିଲେ, ଏ ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ, ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।